ପୋଲିସର ନାକ ତଳେ ଟ୍ରାଫିକ ଯାମ। ତେବେ ଛକ ଆଗରେ ଥିବା ପୋଲିସ ଫାଣ୍ଡିଟି ନାମକୁ ମାତ୍ର ରହିଛି, କାହିଁକିନା ଟ୍ରାଫିକ ଯାମ ଯୋଗୁଁ ଜଣେ ଦୁର୍ଘଟଣାଗ୍ରସ୍ତ ଅସହାୟ ବ୍ୟକ୍ତିଙ୍କୁ ବୀରମହାରାଜପୁରରୁ 108 ଆମ୍ବୁଲାନ୍ସ ଯୋଗେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିବା ବେଳେ ରାସ୍ତା ଜାମ ଯୋଗୁଁ ଆମ୍ବୁଲାନ୍ସଟି ପାଖାପାଖି ଅଧଘଣ୍ଟା ଅଟକି ରହିଥିଲା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଥାନା ଅନ୍ତର୍ଗତ ହିକୁଡ଼ି ଛକ ନିକଟରେ, ଯାହାକି ଗୋଟିଏ ପଟେ ଠିକ୍ ଛକ ନିକଟରେ ଟୁଲଗେଟ୍ ଥିବାରୁ ବାରମ୍ବାର ଏହିଭଳି ଘଟଣା ଘଟୁଛି।
ଆଜ୍ଞା, ବାରମ୍ବାର ଆମେ ଅଞ୍ଚଳବାସୀ ତରଫରୁ ଆରଡି ଡିପାର୍ଟମେଣ୍ଟକୁ, ପୋଲିସ ବିଭାଗକୁ ଲେଖିକି ଦେଲୁଣି, କେହି ଶୁଣୁନାହାନ୍ତି। ଯେଉଁ ମହାନଦୀର କନେକ୍ଟିଂ ଛକଟା ଅଛି, ହିକୁଡ଼ି ଛକ, ଯେଉଁଠୁ ବୀରମହାରାଜପୁର ସବ୍ ଡିଭିଜନ ସଦର ମହକୁମାକୁ ରାସ୍ତା ଯାଇଛି, ସେ ରାସ୍ତାଟା ଭାରି ଯାନମାନଙ୍କ ପାଇଁ ନୁହଁ, ସେଟା ଗୋଟେ କନେକ୍ଟିଂ ରାସ୍ତା। କିନ୍ତୁ ସେଇ ଜାଗାରେ ବଡ଼ ବଡ଼ ଭାରି ଯାନମାନେ ଯାଉଛି, ଡମ୍ଫର ଯାଉଛି, ବସ୍ ଯାଉଛି, ଟ୍ରକ୍ ଯାଉଛି, 407 ଯାଉଛି, 609 ଯାଉଛି। ଯଦ୍ୱାରା କ'ଣ ହେଉଛି, ସାମ୍ନା ପଟରୁ ଗୋଟେ ଯଦି କାର୍ ଆସେ କି ଚାରିଚକିଆ କି ଟ୍ରାକ୍ଟର ଆସେ, ତାହେଲେ ଘଣ୍ଟା ଘଣ୍ଟା ଧରିକି ଜାମ୍ ହେଉଛି। ଅନ୍ୟ ପକ୍ଷରେ ସେଟା ଗୋଟେ ଛୋଟ ରାସ୍ତା ହେଇଥିବା ଦୃଷ୍ଟିକୋଣରୁ ବାରମ୍ବାର ଆଜ୍ଞା ଦୁର୍ଘଟଣା ମାନେ ହେଉଛି, ବହୁତ ଲୋକ ଇଞ୍ଜୁର୍ଡ ହେଲେଣି, ହସ୍ପିଟାଲାଇଜ୍ ହେଲେଣି। ଆରଡି ପ୍ରଶାସନ ଆଜ୍ଞା ଶୋଇଛି, ପୋଲିସ ପ୍ରଶାସନ ଶୋଇଛି। ସେଇଠୁ ଅନତି ଦୂରରେ ଧର୍ମଶାଳା ଫାଣ୍ଡି ମଧ୍ୟ ରହିଛି, ତାଙ୍କୁ ବି ଲେଖିକି ଦିଆହେଲାଣି, କିନ୍ତୁ ଭାରି ଯାନ ଚଳାଚଳ ସେ ଜାଗାରେ ନୀତିଦିନ ଗୋଟେ ଲାଗି ରହିଛି। ନୀତିଦିନ ଛୋଟ ଛୋଟ ଦୁର୍ଘଟଣା ମାନେ ହେଉଛି। ଆମେ ଦାବି ରଖୁଛୁ ପୋଲିସ ବିଭାଗ ପାଖରେ କି ଆମେ ଆରଡି ବିଭାଗ ପାଖରେ ଦାବି ରଖୁଛୁ, ତାକୁ ଛୋଟ ଛୋଟ ଯାନ ସେ ବାଟୁ ଯାଉ। ଅନେକ ସମୟରେ ଆମ୍ବୁଲାନ୍ସ ମଧ୍ୟ ସେ ବାଟୁ ଯାଇକରି ଘଣ୍ଟା ଘଣ୍ଟା ରହିଯାଉଛି, ଯଦ୍ୱାରା ବୀରମହାରାଜ ପଟୁ ଯେଉଁ 108 ଆସୁଛି, ସେ ଠିକ୍ ସମୟରେ ଜିଲ୍ଲା ସଦର ମହକୁମାକୁ ପହଞ୍ଚି ପାରୁନାହିଁ, ଯଦ୍ୱାରା ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ପ୍ରାଣହାନି ମଧ୍ୟ ହେଉଛି। ଯଦି ଆଗାମୀ ଦିନରେ ସେ ତାକୁ ବନ୍ଦ କରା ନଯାଏ, ଯଦି ଆଗାମୀ ଦିନରେ ତାକୁ ଲୁହା ପୋଲ ଲଗେଇକରି କେବଳ ଛୋଟ ଯାନମାନଙ୍କ ପାଇଁ ଯଦି ସ୍ୱୀକୃତି ଦିଆ ନଯାଏ, ତାହେଲେ ଆଜ୍ଞା ଆମେ ରାସ୍ତାରୋକ କରିବୁ, ଆନ୍ଦୋଳନ କରିବୁ ଏବଂ ସେଥିପାଇଁ ଆରଡି ଡିପାର୍ଟମେଣ୍ଟ, ପୋଲିସ ପ୍ରଶାସନ ଦାୟୀ ରହିବେ।
ସେପଟେ ସୁବର୍ଣ୍ଣପୁରରୁ ସମ୍ବଲପୁର ଏବଂ ବୀରମହାରାଜପୁରକୁ ସଂଯୋଗ କରୁଥିବା 15 ନମ୍ବର ରାଜ୍ୟ ରାଜପଥରେ ଭାରୀ ଯାନବାହନ ଯିବା ବଦଳରେ ହିକୁଡ଼ିଠାରୁ ଧର୍ମଶାଳାକୁ ସଂଯୋଗ କରୁଥିବା ବାଇପାସ୍ ରାସ୍ତାରେ ଭାରୀ ଯାନବାହନଗୁଡ଼ିକ ଯାତାୟାତ କରିବାରୁ ପ୍ରତ୍ୟେକ ଦିନ ଟ୍ରାଫିକ୍ ସମସ୍ୟା ରହୁଛି। ସେପଟେ ଆଶ୍ଚର୍ଯ୍ୟର କଥା ଯେ ଠିକ୍ ଛକ ନିକଟରେ ଧର୍ମଶାଳା ଫାଣ୍ଡି ରହିଛି, କିନ୍ତୁ ଏଥିପ୍ରତି ଫାଣ୍ଡି ଅଧିକାରୀଙ୍କର ନଜର ନାହିଁ। ତେଣୁ ଏହି ସମସ୍ୟା ସମ୍ପର୍କରେ ଅନେକ ଲୋକମାନେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ତେବେ ଏହି ଟ୍ରାଫିକ ସମସ୍ୟା ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀଙ୍କ ସହିତ ଯୋଗାଯୋଗ କରାଯିବାରୁ ସେ କହିଛନ୍ତି ଯେ ସେଠାରେ କିଛି ପୋଲିସ କର୍ମଚାରୀଙ୍କୁ ମୁତୟନ କରି ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ।
ପୋଲିସ ସେଠି ଆଲର୍ଟ କରାଯାଇଛି, ପୋଲିସ ରୋଡ଼ ଉପରେ ରହୁଛନ୍ତି। ସେଟା ଯେହେତୁ ଟୋଲ୍ କଲେକ୍ସନ୍ ଏବଂ ଗାଡ଼ି ସବୁ ନେରୋ ରାସ୍ତା ଉପରେ ହେଇଯାଉଛି, ସେଥିପାଇଁ ଟିକେ ସମସ୍ୟା ହେଉଛି। ତାକୁ ଆଉ ଟିକେ ସେନ୍ସିଟାଇଜ୍ କରିକି ଲୋକ ଦେଇକି ସେଟଅପ୍ କରାହେବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।